ମୋବାଇଲ ପ୍ରତି କିଏ ବା ଆକର୍ଷଣ ନୁହେଁ? ଛୋଟ ପିଲା ଏବଂ ଯୁବପିଢ଼ିଙ୍କ ସହିତ ବୟସ୍କଙ୍କ ଆଗ୍ରହ ମଧ୍ୟ କିଛି କମ୍ ନୁହେଁ। ଅଧିକାଂଶ ଲୋକ ଘଣ୍ଟା ଘଣ୍ଟା ମୋବାଇଲ ସ୍କ୍ରିନ୍କୁ ଚାହିଁ ରହିଥାନ୍ତି। ଏହି କାରଣରୁ ଆଖି ଉପରେ ସବୁଠୁ ଅଧିକ ପ୍ରଭାବ ପଡ଼ିଥାଏ। କୋଭିଡ କାରଣରୁ ବିଦ୍ୟାଳୟଗୁଡ଼ିକରେ ଅନଲାଇନ୍ ପାଠପଢ଼ା ଚାଲିଥିଲା। ସେବେଠୁ ଛୋଟ ପିଲାମାନେ ମୋବାଇଲ ଏବଂ ଟ୍ୟାବଲେଟ୍ ପ୍ରତି ଆକର୍ଷଣ ଟିକେ ଅଧିକ। ଏହାପରେ ଛାତ୍ର ମହଲରେ ଆଖି ସମସ୍ୟା ବଢ଼ୁଥିବାର ଜଣାପଡ଼ିଛି। ବିଶ୍ୱସ୍ତରରେ ଏଭଳି ସମସ୍ୟା ବଢ଼ିବା ପରେ ଆମେରିକୀୟ ଚକ୍ଷୁ ସଂଘ 20-20 ନିୟମ ବିଷୟରେ ସମସ୍ତଙ୍କୁ ଜଣାଇଛନ୍ତି। ପାଠପଢ଼ା ହେଉ କିମ୍ବା ମୋବାଇଲ ଚାହିଁ ଅନ୍ୟ କୌଣସି କାମ କରୁଥିଲେ ପ୍ରତି 20 ମିନିଟରେ 20 ସେକେଣ୍ଡରେ ବିରତି ନେବା ଆବଶ୍ୟକ। ତାପରେ ସ୍କ୍ରିନ୍ରୁ ଆଖି ଫେରାଇବା ମାତ୍ରେ ନିଜଠାରୁ 20 ଫିଟ୍ ଦୂରରେ ଥିବା ପ୍ରତି ଜିନିଷକୁ ଭଲ ଭାବରେ ଦେଖନ୍ତୁ। ଏହା କରିବା ଦ୍ୱାରା ଆଖିର ଯନ୍ତ୍ରଣା କମ୍ ହେବା ସହ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।